ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ଦୁଇ ଯୁବକଙ୍କ ମୃତଦେହ। ବାଲିଅନ୍ତା ଥାନା ଭିଙ୍ଗାରପୁର ନିକଟରେ ଥିବା ମଇଁଷି ଫାର୍ମରୁ ମୃତଦେହ ମିଳିଛି। ଦୁଇ ମୃତକ ମଇଁଷି ଫାର୍ମର କର୍ମଚାରୀ ବୋଲି ଜଣାପଡ଼ିଛି। ମୃତକ ହେଉଛନ୍ତି ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ରାତ୍ରି ପ୍ରାୟ 1:40 ମିନିଟ୍ରେ ଉଭୟ ମାଲିକ ଅନ୍ତର୍ଜାମୀ ଦାସଙ୍କୁ ଫୋନ୍ କରିଥିଲେ, ମାତ୍ର ସେ ଫୋନ୍ ରିସିଭ୍ କରିପାରିନଥିଲେ। ଆଜି ସକାଳୁ ଅନ୍ତର୍ଜାମୀ ନିଜ ଫାର୍ମକୁ ଆସିବା ପରେ କର୍ମଚାରୀ କବାଟ ଖୋଲି ନଥିଲେ। କବାଟ ଭାଙ୍ଗିବା ପରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଦୁଇ ଜଣଙ୍କ କିଭଳି ମୃତ୍ୟୁ ହେଲା ତାହା ଅସ୍ପଷ୍ଟ। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, କିଛି ସୂଚନା ମିଳିପାରିଛି ଦୁଇ ଯୁବକଙ୍କ ମୃତ୍ୟୁ କେମିତି ହେଲା? ହେମନ୍ତ, ଘଟଣାସ୍ଥଳରୁ କିଛି ସେମିତି ତଥ୍ୟ ପ୍ରମାଣ ମିଳିପାରୁଛି କି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ସନ୍ଦେହ କରୁଛି ପୋଲିସ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପୋଲିସ ପକ୍ଷରୁ କୌଣସି ତଥ୍ୟ ଆସିପାରି ନାହିଁ। କିନ୍ତୁ ଯାହା ପୋଲିସ ଟିମ୍ ଯାଇ ସେଠି ପହଞ୍ଚୁଛି, ଆଉ କିଛି ସମୟ ପରେ ଫୋରେନ୍ସିକ ଟିମ୍ ମଧ୍ୟ ସେଠି ଯାଇ ପହଞ୍ଚିବ। କଣ ସବୁ କୋଉ କାରଣ ଯୋଗୁଁ ମୃତ୍ୟୁ ହୋଇଛି, କି ତାଙ୍କର କେହି ତାକୁ ହତ୍ୟା କରିଛନ୍ତି କି ବା ଅନ୍ୟ କୌଣସି ଅଘଟଣ ହୋଇଛି, ସେସବୁକୁ ନେଇକରି ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସେଠାରେ ଟିମ୍ ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହବ କୋଉ କାରଣ ଯୋଗୁଁ ତାଙ୍କ ମୃତ୍ୟୁ ହେଇଛି। କିନ୍ତୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଆଉ ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ଓ ଫୋରେନ୍ସିକ ଟିମ୍ ଯୋଉ ଘଟଣାର ସବୁ ଯାଞ୍ଚ କରୁଛି, ଯାହାଫଳରେ କି ଅଧିକ ତଥ୍ୟ ମିଳିପାରିବ। ଅନ୍ତର୍ଜାମୀ ଦାସଙ୍କ ତାଙ୍କର ଯୋଉ ମାଲିକ ଅଛି ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି ଆଉ ସେ ଅଞ୍ଚଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ତାକୁ ଆଧାର କରି ପୋଲିସର ତଦନ୍ତ ଆଗକୁ ଯାଉଛି।
ହେମନ୍ତ, କୁହାଯାଉଛି ଏ ଦି ଜଣ ମାଲିକଙ୍କୁ ରାତିରେ ଫୋନ କରିଥିଲେ, କିନ୍ତୁ ମାଲିକ କୌଣସି କାରଣକୁ ନେଇ ଫୋନ ଉଠେଇ ପାରିନଥିଲେ। ଏଭଳି ସ୍ଥିତିରେ କଲ୍ ଡିଟେଲ୍ସ ରିପୋର୍ଟରୁ ବି ଅନେକ କିଛି ତଥ୍ୟ ମିଳିପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, କୌଣସି ଗୋଟେ ଅସୁବିଧାରେ ପଡିଥିବେ, ଯାହାଫଳରେ କି ରାତି 1:40ରେ ସେମାନେ ଫୋନ କରିଥିଲେ, ଉଭୟ ଫୋନ କରିଥିଲେ। କିନ୍ତୁ ଯେହେତୁ ବିଳମ୍ବିତ ରାତ୍ରି ହୋଇଛି, ଅନ୍ତର୍ଜାମୀ ଦାସ ତାଙ୍କର ମାଲିକ ସେ ଉଠେଇ ପାରିନାହାନ୍ତି। ତେବେ କଣ ଘଟିଲା ମଇଁଷି ଫାର୍ମରେ ବିଳମ୍ବିତ ରାତିରେ, ଯାହାଫଳରେ କି ଏଇ ଘଟଣାଟି ଘଟିଲା, ତାକୁ ନେଇକରି ପୋଲିସର ତଦନ୍ତ ଚାଲିଛି। କେହି ଦୁର୍ବୃତ୍ତ ଆସିକି ସେଠି ପହଞ୍ଚିଥିଲେ କି ବା କୌଣସି ପୂର୍ବ ଶତ୍ରୁତା ଥିଲା କି, ବିଳମ୍ବିତ ରାତିରେ ଯୋଉଭଳି ଭାବରେ କୁହାଯାଉଛି ରାତି 3ଟା କି 4ଟା ଏଇ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ତାକୁ ନେଇକରି ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।
ହେମନ୍ତ, ଏଇ ମଇଁଷି ଫାର୍ମରେ କ'ଣ ଏଇ ଦି ଯୁବକ ରୁହନ୍ତି, ରହୁଥିଲେ ଏଇମାନେ ଅନେକ ଦିନ ଧରି, ନା ପ୍ରକୃତରେ ତାଙ୍କ ଘର ଆଖପାଖରେ କୋଉଠି ଅଛି, ଆଖପାଖରେ କୋଉଠି ଅଛି, ଏ ସମ୍ପର୍କରେ ଆଉ କିଛି ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଏମାନେ ସେଇ ମଇଁଷି ଫାର୍ମରେ କାମ ହିଁ କରୁଥିଲେ ଆଉ ସେଇ ଫାର୍ମରେ ହିଁ ରାତିରେ ରହୁଥିଲେ। ତେଣୁ ବର୍ତ୍ତମାନ ଯୋଉ କାରଣ କଣ ରହିଛି ପୋଲିସର ତଦନ୍ତ ଚାଲିଛି। ସେମାନେ ସବୁ ଦିଗକୁ ନେଇକରି ତଦନ୍ତ କରୁଛନ୍ତି। ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଆଉ ଯିଏ ଅନ୍ତର୍ଜାମୀ ସାହୁ ଏ ନେଇକରି ଏଫଆଇଆର କରିଛନ୍ତି ବାଲିଅନ୍ତା ଥାନାରେ।
ହେମନ୍ତ, ଆଖପାଖରେ ସିସିଟିଭି କ୍ୟାମେରା ଲାଗିଥିଲେ ହୁଏତ ତଦନ୍ତରେ ପୋଲିସକୁ ଏହା ସହାୟକ ହୋଇପାରେ।
ନିଶ୍ଚିତ ଭାବରେ ସିସିଟିଭି ମଧ୍ୟ ଯଦି ନିଶ୍ଚିତ ଥିବ ତାହେଲେ ପୋଲିସ ତାର ସହାୟତା ନେବ। ଆଉ କିଛି ଯଦି ଏଭିଡେନ୍ସ ଯାହା ମିଳୁଛି ତାର ମଧ୍ୟ ସହାୟତା ନେବ। ତେଣୁ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ପାଇଁ ପ୍ରକ୍ରିୟା ଯାଏ ଆରମ୍ଭ ହଉଛି। ତେଣୁ ତାଙ୍କୁ ଅଣାଯାଇ ପୋଷ୍ଟମର୍ଟମ କରାଯିବ। ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ କଣ ଜଣାପଡିବ ଓ ପୋଲିସର ତଦନ୍ତରେ ମଧ୍ୟ ଜଣାପଡିବ। ଏହା ଏଥିରେ ପ୍ରାଥମିକ ଆକଳନରୁ, ପ୍ରାଥମିକ ତଦନ୍ତରୁ ପୋଲିସ କଣ ସୂଚନା ପାଉଛି ତାକୁ ଅପେକ୍ଷା ରହିଛି।
ଓକେ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।